ମ୍ୟାଚ୍ ହେଲେ ସ୍କୁଲ ବନ୍ଦ, ବାଲିଯାତ୍ରା ହେଲେ ସ୍କୁଲ ବନ୍ଦ। ସ୍କୁଲରେ ପାଠ ପଢିପାରୁନାହାନ୍ତି ଛାତ୍ରଛାତ୍ରୀ। ଏହାସହ ଆଗକୁ ଆସୁଛି ପାର୍ବଣର ଋତୁ, ସେଥିରେ ବି ସ୍କୁଲ ବନ୍ଦ ରହିବ। ଏଭଳି ଅବ୍ୟବସ୍ଥାରେ ଚାଲିଛି ଘରୋଇ ସ୍କୁଲ। ଆଜ୍ଞା ହଁ, ଆମେ କହୁଛୁ କଟକ ବାରବାଟୀ ଷ୍ଟାଡିୟମକୁ ଲାଗି ରହିଥିବା ସେଣ୍ଟ ଜାଭିୟର ହାଇସ୍କୁଲର କଥା। ଏହି ସ୍କୁଲ ଅଧିକାଂଶ ସମୟରେ ବନ୍ଦ ରହୁଛି, ନହେଲେ ଅତି ଦୟନୀୟ ଅବସ୍ଥାରେ ଚାଲୁଛି ପାଠପଢ଼ା। ଆଉ ଏହା ପଛରେ ଅନେକ କାରଣ ମଧ୍ୟ ରହିଛି। ପାଠ ପଢ଼ିବା ପାଇଁ ଏକ ଶୈକ୍ଷିକ ବାତାବରଣ ଦରକାର, ଯାହା ଏହି ସ୍କୁଲରେ ନାହିଁ। ଶିକ୍ଷାର ମୂଳଦୁଆ ହେଉଛି ସ୍କୁଲ। ଆଉ ଏହି ସ୍କୁଲରେ ପିଲାମାନେ କେଉଁ ପରିବେଶରେ ପାଠ ପଢ଼ୁଛନ୍ତି, ତାହା ଆଜି ଆମେ ଆପଣଙ୍କୁ ଦେଖାଇବୁ। ବାରବାଟୀ ଷ୍ଟାଡିୟମକୁ ଲାଗି ରହିଛି ଏହି ଘରୋଇ ସ୍କୁଲ, ଯେଉଁ ସ୍କୁଲରେ ପ୍ରାୟ 4000ରୁ ଅଧିକ ପିଲା ପାଠ ପଢ଼ୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଦୀର୍ଘ 20 ବର୍ଷ ଧରି ଏହି ସ୍କୁଲ ଏଠାରେ ଚାଲୁଛି। ଆଉ ବାରବାଟୀ ଷ୍ଟାଡିୟମର ପ୍ରଭାବ ଏହି ସ୍କୁଲ ଓ ସ୍କୁଲର ପାଠପଢ଼ା ଉପରେ ପଡ଼ୁଛି। କେତେବେଳେ ଷ୍ଟାଡିୟମ ମରାମତି ପାଇଁ ଗେଟ୍ ବନ୍ଦ ରହୁଛି, ତ ଆଉ କେତେବେଳେ ଆଂଶିକ ଖୋଲୁଛି। ଆଉ ବାରବାଟୀରେ ମ୍ୟାଚ୍ ହେଲେ ସୁରକ୍ଷା ଦୃଷ୍ଟିରୁ 4 ଦିନ ପୂର୍ବରୁ ସ୍କୁଲ ବନ୍ଦ, ଖେଳ ସମୟରେ ବନ୍ଦ, ଆଉ ଖେଳ ପରେ ସଫେଇ ପାଇଁ 2 ଦିନ ବନ୍ଦ ରହୁଛି ସ୍କୁଲ। ଏହାସହ ସ୍କୁଲ ଚତୁଃପାର୍ଶ୍ୱରେ 8ଟି ବିବାହ ମଣ୍ଡପ ରହିଛି। ବାହାଘର ରୋଷଣୀ ହେଲେ ପିଲାମାନଙ୍କୁ ପାଠ ପଢ଼ିବାରେ ଅସୁବିଧା ହେଉଛି। କିନ୍ତୁ ତଥାପି ସ୍କୁଲ ସ୍ଥାନାନ୍ତରଣ ପାଇଁ କୌଣସି ଯୋଜନା କରାଯାଉନି। ସେଇଠାରେ ହିଁ ଦୀର୍ଘ 20 ବର୍ଷ ଧରି ଚାଲିଛି ସ୍କୁଲ। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ଏହି ସ୍କୁଲକୁ କିପରି ଅନୁମତି ଦେଲା ଓସିଏ? କାହା ସ୍ୱାର୍ଥରେ ଷ୍ଟାଡିୟମରେ ସ୍କୁଲ ପାଇଁ ମିଳିଛି ଅନୁମତି? ସ୍କୁଲ ସହିତ ଓସିଏର କୌଣସି ବଡ଼ କର୍ତ୍ତୃପକ୍ଷ ସାମିଲ ଅଛନ୍ତି କି? କାହିଁକି ସ୍କୁଲକୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଉନି? ନ କରିବା ପଛରେ କାରଣ କ'ଣ? 20 ବର୍ଷ ପରେ ମଧ୍ୟ କାହିଁକି ନିଜସ୍ୱ ବିଲ୍ଡିଂ ତିଆରି କରୁନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ? ନା ଏଥିପ୍ରତି ଶିକ୍ଷା ବିଭାଗର ନଜର ଅଛି, ନା ଓସିଏ କର୍ତ୍ତୃପକ୍ଷଙ୍କର। କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଆଗକୁ ସ୍କୁଲ ପିଲାମାନଙ୍କର ପରୀକ୍ଷା ଥିବାବେଳେ, ପିଲାମାନେ ପରୀକ୍ଷା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଉଥିବା ବେଳେ ଖେଳ ପାଇଁ ସ୍କୁଲ ବନ୍ଦ ହୋଇଯିବା କେତେ ଯଥାର୍ଥ? ପିଲାଙ୍କ ଭବିଷ୍ୟତ ସହ କାହିଁକି ଖେଳୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ? ସ୍କୁଲ ଅନ୍ୟତ୍ର ସ୍ଥାନାନ୍ତରଣ ନେଇ ଅନେକ ଥର ସ୍କୁଲ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା ହୋଇପାରିଲା ନାହିଁ। ଏହାସହ ଆଗକୁ ଆସୁଛି ଦଶହରା, ସ୍କୁଲ ବନ୍ଦ ରହିବ ଏବଂ ବାଲିଯାତ୍ରା ପାଇଁ ମଧ୍ୟ ସ୍କୁଲ ବନ୍ଦ ରହିବ। ଏଭଳି ଅବ୍ୟବସ୍ଥାରେ ଚାଲିଛି ଏହି ଘରୋଇ ସ୍କୁଲ। ତେବେ ଦେଖାଯାଉ କେବେ ସରକାରଙ୍କ ନଜର ଏହି ସ୍କୁଲ ଉପରେ ପଡୁଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।